କିଏ ଗୋଟେ ଏମିତି ମାନେ ଇଏ ମୁଁ ଇଏ ମାନେ ଇଏ ମାନେ ଇଏ ଠିକ ଏମିତି ଟାଣିକି ନେଇଗଲା, ପକେଇଦେଲା।
ନେଇଗଲା, ଟାଣିକି ନେଇଗଲା, ନେଇଗଲା। ତମେ କାନ୍ଦିଲ ନେଇକି ଗଲା ପରେ? ମାମାଙ୍କୁ ଡାକିଲ?
ନାଇଁ, ମୋ ସହିତ ଥିଲା।
ମାମା ତମ ସହିତ ଥିଲା? ସେ ଟାଣିକି ନେଇଗଲା?
କିଏ?
ସେ ଚୋର ଟାଣିକି ନେଇଗଲା?
ହଁ।
ଟାଣି ନେଇଗଲା ତମଠୁ?
ହଁ।
ତାକୁ ନେଇଯାଅ, ତାକୁ ନେଇଯାଅ। ଦେଖନ୍ତୁ, ବଡ଼ ଦାଣ୍ଡରେ ସିଧାସଳଖ ଶ୍ରଦ୍ଧାଳୁଙ୍କ ବେକରୁ ଚେନ୍ ମଧ୍ୟ ଛଡ଼େଇ ନେଇଯାଉଛନ୍ତି। ଆଜ୍ଞା ମ୍ୟାଡ଼ାମ୍, କ'ଣ କେମିତି ହେଲା କହିଲେ ଟିକେ?
ୟାର ଚେନ୍ଟାକୁ ସାଙ୍ଗେ ସାଙ୍ଗେ ଟାଣିକି ନେଇକି ସେ ଦୌଡ଼ିଲେ, ଆଉ କାହାକୁ ଦେଇଦେଲେ ତାପରେ।
କେତେ ଜଣ ଆପଣ ଆସିଥିଲେ?
ଆମେ ଚାରି ଜଣ ଆସିଛୁ।
ଶ୍ରଦ୍ଧାଳୁଙ୍କୁ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରି ଫେରୁଛନ୍ତି, ଏଇ ମହାପୁରୁଷ ଜଣକ ଦେଖନ୍ତୁ, ସିଧାସଳଖ ମଧ୍ୟ ଦେଖେଇବି। ଏଇ ଲୋକ ଜଣକ ଏଇ ସବୁ ଛୋଟ କୁନି ପିଲା ବେକରୁ ଚେନ୍ ଛିଡ଼େଇ ଆଉ ଜଣଙ୍କ ହାତକୁ ଧରେଇ ଦେଇଛି। ଆଉ ମଧ୍ୟ ଏ ଯେତେବେଳେ ଆମେ ଯେତେବେଳେ ତାକୁ ଗୋଡ଼େଇବାକୁ ଚେଷ୍ଟା କଲୁ, ଇଏ ମଧ୍ୟ ଦୌଡ଼ିଲେ। ବାବୁ ଦେଖନ୍ତୁ, ଇଏ ଯଦି ସତରେ ଦେଖନ୍ତୁ, ଇଏ ହେଲା ରଥରେ ଶ୍ରଦ୍ଧାଳୁମାନଙ୍କୁ ଲୁଟିବା ପାଇଁ ଆସନ୍ତି। ଭାଇ, ଚେନ୍ କ'ଣ କଲ?
ନାଇଁ, କୋଉ ଚେନ୍ କ'ଣ?
ଆଚ୍ଛା, ଲୋକ ତମେ ଧଇଲେ କ'ଣ ପାଇଁ?
କ'ଣ ପାଇଁ ତାଙ୍କୁ ପଚାର।
ତମେ ଦୌଡ଼ିଲେ କ'ଣ ପାଇଁ?
ମୁଁ ଯାଇଥିଲି ଖଜା ଆଣିବାକୁ।
ଦୌଡ଼ିଲେ କ'ଣ ପାଇଁ?
ଖଜା ଆଣିବାକୁ ଯାଇଥିଲି।
ଦୌଡ଼ିଲେ କ'ଣ ପାଇଁ?
ଆଉ ଦୌଡ଼ିବି କାହିଁକି? ମୁଁ ଖଜା ଆଣିବାକୁ ଯାଇଥିଲି।
ଖଜା ତ ଆଣିବା ପାଇଁ ଦୌଡ଼ିଲେ କ'ଣ ପାଇଁ? ଖଜା ତ ହାତରେ ଧରୁଛ, ଦୌଡ଼ିଲେ କ'ଣ ପାଇଁ? ହାତ ତଳୁ କର, ମୁହଁ ଟିକେ ତଳୁ କର।
ନା ନା, ମୁଁ
ମୁହଁଟା ଟିକେ ତଳୁ କର ଭାଇ, ମୁହଁଟା ଟିକେ ଦେଖାଅ ଟିକେ ଲୋକ, ମୁହଁଟା ଟିକେ ଦେଖାଅ।
ନାଇଁ, ତମେ ଭାଇ ଯାଉନ, ତମେ କାହିଁ ଏମିତି ଡିଷ୍ଟର୍ବ କରୁଛ କି?
ଭାଇ, ମୁହଁ ଟିକେ ଦେଖାଅ।
ଚୋର କଣ?
ଭାଇ, ଦେଖ। ଭାଇ ଦେଖନ୍ତୁ, ଏଇ ଲୋକ ଜଣକ ଯେତେବେଳେ ମହାପ୍ରଭୁଙ୍କୁ ଯେତେବେଳେ ଶ୍ରଦ୍ଧାଳୁମାନେ ଦର୍ଶନ କରି ଫେରୁଥାନ୍ତି, ଏଇମାନେ ଏଇମିତି ଚୋରମାନେ ହିଁ ସେ ଛୋଟ ପିଲାଙ୍କୁ ଦେଖିକି ଶିକାର କରୁଛନ୍ତି। ଯେତେବେଳେ ଜୟ ଜଗନ୍ନାଥ କହିକିରି ପିଲାଙ୍କ ବେକରୁ ସୁନା ଚୋରି। ଦେଖନ୍ତୁ, ଯେତେବେଳେ ବଡ଼ ଦାଣ୍ଡରେ ଯେତେବେଳେ ଏଇଭଳି ଚୋର ବୁଲୁଛନ୍ତି, ଏମାନଙ୍କଠୁ ଆପଣମାନେ ସତର୍କ ରୁହନ୍ତୁ। ଏବଂ ଯେତେବେଳେ ପୋଲିସ ଯେତେବେଳେ ତାକୁ ଧରି ଆଣି ଭିତରେ ବସିଛି, ମୁହଁ ମଧ୍ୟ ଉପରୁ ଟେକୁନାହାନ୍ତି ବାବୁ। ବାବୁ କହୁଛନ୍ତି ମୁଁ ଚୋରି କରିନି, କିନ୍ତୁ ବାବୁ ମୁହଁ ଉପରକୁ ଟେକୁନାହାନ୍ତି। ଏହାର ନିହାତି ତଦନ୍ତ କରାଯାଉ। ଆପଣମାନେ ଟେକନ୍ତୁ, ଆସନ୍ତୁ। ଦେଖନ୍ତୁ, ଇଏ ହେଉଛି ସେଇ ଚୋର, ଯେଉଁ ଚୋର କି ଛୋଟ ପିଲା ବେକରୁ ଚେନ୍ ଛିଡ଼େଇ ଆଉ ଜଣକୁ ହାତରେ ଧରେଇ ଦେଇଛି ଏବଂ ସେ ଲୋକ ଚମ୍ପଟ, ଏ ବାବୁ ଧରା ହେଲେ। କାରଣ ଏ ବାବୁ ଯେତେବେଳେ ତାଙ୍କ ବେକରୁ ଚେନ୍ ଛିଡ଼େଇଥିଲେ, ସେତେବେଳେ ତାଙ୍କ ପାଖରେ ଥିବା ଲୋକ ମଧ୍ୟ ଗୋଡ଼େଇକି ଏଇ ବାବୁଙ୍କୁ ମଧ୍ୟ ଧରିଥିଲେ। ୟା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ଏଭଳି ଚୋରଙ୍କୁ ଏମିତି ଦଣ୍ଡ ଦିଆଯାଉ ଯେ ଯେମିତି ଆଉ ଦିନେ ଏ ରଥ ଦାଣ୍ଡରେ ଚୋରି କରିବା ପାଇଁ ସାହସ କରିବେନି। ପୁରୀରୁ ଅଶ୍ୱିନୀ ସେନାପତି, ନ୍ୟୁଜ୍ 8 ଓଡ଼ିଆ।